ଆଜି ଆମେ ଜହ୍ନି ତରକାରୀ କରିବା। କଢ଼େଇ ତାତିଗଲାଣି, ତେଲ ପକାଇବା। ତେଲ ତାତିଗଲାଣି, କଞ୍ଚା ଲଙ୍କା ପକାଇବା, ଜିରା ପକାଇବା। ପିଆଜ, ଦୁଇଟା ବଡ଼ ପିଆଜ। ପିଆଜ ହୋଇଗଲା ଯାଏ ଅପେକ୍ଷା କରିବା। ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକାଇବା। ବାଟଣ ହେଇଗଲାଣି, ଟମାଟୋ, ଲୁଣ, ଗରମ ମସଲା 1 ସ୍ପୁନ୍। ସିଝିବା ପାଇଁ ଟମାଟୋ ପାଣି ଦେଇଦେବା। ପାଣି ଦେଇ ଘୋଡ଼େଇ ଦେବା। ଏବେ ଚେକ୍ କରିବା ବାଟଣ ମସଲା ହେଲା କି ନାହିଁ। ମସଲା ହୋଇଗଲାଣି, ଜହ୍ନି ପକାଇବା। ଏବେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା ମିଡ଼ିୟମ୍ ଆଞ୍ଚରେ। ଜହ୍ନି ସିଝିଲା କି ନାହିଁ ଚେକ୍ କରିବା। ଜହ୍ନି ଆହୁରି ଅଳ୍ପ ସମୟ ସିଝିବ, ୱାନ୍ ଟାଇମ୍ ଘୋଡ଼େଇ ଦେବା। ଜହ୍ନି ହେଲାଣି କି ନାହିଁ ଚେକ୍ କରିବା। ଜହ୍ନି ସିଝିଗଲାଣି, ଅଳ୍ପ ପାଣି ଦେଇଦେବା, ହାଫ୍ ଗ୍ଲାସ୍। ହାଫ୍ ଗ୍ଲାସ୍ ପାଣି ଦେଇ 10 ମିନିଟ୍ ଘୋଡ଼େଇ ଦେବା। ହେଲାଣି କି ନାହିଁ ଜହ୍ନି ତରକାରୀ ଚେକ୍ କରିବ। ହେଇଗଲାଣି, ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ 2 ମିନିଟ୍ ଘୋଡ଼େଇ ଦେବା।